ଗ୍ରାମର ସର୍ବଜନ କେତେ ଲୋକ।
ଲେଖ ମହିମା ଲେଖ।
ମୋର ଦର୍ଶକ ଭାଇ ଓ ଭଉଣୀ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର ମୋର ଦର୍ଶକ ଭାଇ ଓ ଭଉଣୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓ ବ୍ଲଗକୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତରଙ୍ଗା ପଞ୍ଚାୟତ ଝାଲିଆଗୁଡ଼ା ଗ୍ରାମରେ ନୂତନ ଧୂନି ମନ୍ଦିର ପ୍ରତିଷ୍ଠା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ମୋର ଦର୍ଶକ ଭାଇ ଓ ଭଉଣୀମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ତେବେ ଯାଇକରି।
ଗୁରୁ ବ୍ରହ୍ମ ମହାବ୍ରହ୍ମ ମହିମା। ଗୁରୁ ବ୍ରହ୍ମ ମହିମା ମହାପ୍ରଭୁ ମହିମା।
ପଞ୍ଚ ସତ୍ୟଧର୍ମ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦଗୁରୁ ମମାତା ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଶ୍ରୀ ନିଗମ ମହାଶୂନ୍ୟଂ ବନ୍ଦେ ଶ୍ରୀ ଅଲେଖପାଦ ପଙ୍କଜେ ବନ୍ଦେ ଶ୍ରୀ ରୂପା ଚରଣାମ୍ବୁଜେ ବନ୍ଦେ ଶ୍ରୀ ଅଶିବବନ୍ଧନାत् ମୃତ୍ୟୁର୍ମୋଙ୍ଗମୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦଃ ପୂର୍ଣ୍ଣମୁଦଚ୍ୟତେ।
ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତି।
ଦେଖିପାରୁଥିବେ ମାନେ ଗ୍ରାମର ସର୍ବଜନ କେତେ ଲୋକ ଦେଖିପାରୁଥିବେ। ଦେଖିପାରୁଥିବେ, ମାନେ ନିଜ ନିଜର ଦୁଃଖ ଉପରେ ସମସ୍ତେ ମା ବାପା ମାନେ ସମସ୍ତେ ଜଣାଉଛନ୍ତି। ଆମର ଲକ୍ଷ୍ମୀ ବାବା ବି ଆସୁଛି, ଦେଖିପାରୁଥିବେ।
ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହେବ ମହିମାରେ, ଯେ ଯାହା ବାଞ୍ଛିତ ପୂର୍ଣ୍ଣ ମହିମାରେ, ଗୋବଂଶ ରକ୍ଷା ହେବ ମହିମାରେ, ଗୋବତ ମହିମାରେ, ଆମର ମହିମା।
ବ୍ରହ୍ମ ମହିମା ପ୍ରକାଶ୍ରୟାୟ ନମସ୍ତେ ଚିତ୍ତେ ବିଶ୍ୱରୂପାତ୍ମକାୟ ନମୋ ଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ ବ୍ରହ୍ମ ମହିମା ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ଏବ ସର୍ବଂ ମମ ଦେବ।
ଦେବୀଙ୍କୁ ବଚେଇଲେ।
ଗୁରୁ ବ୍ରହ୍ମ ଅଲେଖ ମହିମା ସାମି ଅଲେଖ।
ମହାବ୍ରହ୍ମ ମହିମା ଅଲେଖ।
ବହୁ ଚିର ବୋଲା ବାହି।
ଜାନିତି
ସିନି ରଖିଅଛ
କାହିଁ ପାଇଛ
ମହାସୈନ୍ୟ।
ଦେଖିପାରୁଥିବେ ବର୍ତ୍ତମାନ ମାନେ ଜାଣିବା ସମସ୍ତ ଦେବାଦେବୀଙ୍କୁ ଅଣାଯାଇଛି।
କାମିନେ ବ୍ରଜ ନାରୀ ସାଧୁ ସଙ୍ଗେ ଗଲେ ତରି। କୀଟ ପତଙ୍ଗ ଖଗ ମୃଗ ଯୋଗ। ପରବ୍ରହ୍ମ ମହିମା। ଆମର ଭକ୍ତ କବି ମଧୁସୂଦନ ରାଓ ସେଥିପାଇଁ କଣ କହିଲେ? ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ହୀନ ଜନ ସଙ୍ଗେ ହୀନ ବୁଦ୍ଧି ସିନା ପାଏ। ପରବ୍ରହ୍ମ ମହିମା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଗଲେ, କଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍।
ବସିଛନ୍ତି, ଦେଖିପାରୁଥିବେ। ଏପଟେ ମାନେ ଝିଅମାନେ ବା ଭଉଣୀମାନେ ସମସ୍ତେ ଜଳଖିଆ ବ୍ୟବସ୍ଥା ଖାଉଛନ୍ତି। ଏପଟେ ଜଳଖିଆ ବ୍ୟବସ୍ଥା କରାଯାଇଛି। ତାପରେ ଏପଟେ ମା ମାନେ ବସୁଛନ୍ତି ବା ଖାଉଛନ୍ତି। ପୁଅ ଭାଇମାନେ ବସୁଛନ୍ତି, ଦେଖିପାରୁଥିବେ। ଏପଟେ ଛୋଟ ଛୋଟ ଝିଅମାନେ, ମା ଭଉଣୀମାନେ ବସିଛନ୍ତି, ଦେଖିପାରୁଥିବେ, ମାନେ ଜଳଖିଆ ଖାଉଛନ୍ତି। ତରକାରୀ ବି ଦିଆଯାଉଛି। ମୋର ଦର୍ଶକ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲା ପରେ ଝାଲିଆଗୁଡ଼ା ବିଶ୍ୱଶାନ୍ତି ନୂତନ ଧୂନି ମନ୍ଦିର ପ୍ରତିଷ୍ଠା ବ୍ରହ୍ମଯଜ୍ଞ କେମିତି ଥିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମହିମା ଅଲେଖ।